Hello friends, welcome to my YouTube channel. ଆପଣମାନେ ଏଇ ଭିଡ଼ିଓ ଶିଖିପାରିବେ, ମାନେ ଗୋଟିଏ ନମ୍ବରର, ମାନେ ଦୁଇ ଡିଜିଟ୍ ନମ୍ବର ଆପଣ କେମିତି ସ୍କୋୟାର ୱିଦିନ୍ 10 ସେକେଣ୍ଡ ଆପଣ ବାହାର କରିପାରିବେ। ତ ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବି, ବୁଝିଲା? ଏଇଟା ହେଉଛି 67ର ସ୍କୋୟାର। ମୁଁ ଆଶା କରୁଛି ଆପଣ ସ୍କୋୟାର କ'ଣ ବୁଝିପାରୁଥିବେ। ସ୍କୋୟାର ମାନେ ମନେକର ଦୁଇର ସ୍କୋୟାର କେତେ? Two into two. ସେମିତି ଥ୍ରୀର ସ୍କୋୟାର କେତେ? Three into three. ସେମିତି 67ର ସ୍କୋୟାର କେତେ? ତ ଆପଣ ଏଇଟା 67 into 67 କହିପାରିବେ, ବୁଝିହେଲା? ତ ଦେଖନ୍ତୁ, ଏଇଟା ଆପଣଙ୍କ ପାଖରେ ଅଛି, ନର୍ମାଲ୍ ମେଥଡ଼ରେ ଆପଣ ବାହାର କରିପାରିବେ। ହେଲେ ବିନା ନର୍ମାଲ୍ ମେଥଡ଼ ଟ୍ରିକ୍ରେ ଆପଣ କେମିତି ୱିଦିନ୍ ସେକେଣ୍ଡ ସଲ୍ଭ କରିବେ ଦେଖନ୍ତୁ। ଏ ଯେଉଁ ଅଛି 76, କ'ଣ କରିବେ? ଏଇଟାର ସ୍କୋୟାର ଲେଖିବେ। ସିକ୍ସର ସ୍କୋୟାର କେତେ? ଛଅ ଇଣ୍ଟୁ ଛଅ ମାନେ 36। ସେଭେନର ସ୍କୋୟାର କେତେ? ସେଭେନ୍ ଇଣ୍ଟୁ ସେଭେନ୍ ମାନେ 7 into 7, 49। ତାପରେ କ'ଣ କରିବେ? ଏଇଟା କ'ଣ କରିବେ? ସେଭେନ୍ ଇଣ୍ଟୁ ସିକ୍ସ କେତେ? 42। ଏମିତି କରିବେ, 7 into 6 into 2 କରିବେ। 7 into 6, 42। 42 into 2 କେତେ? 42 into 2, 42 into 2, 84। ବୁଝିହେଲା? ତ କ'ଣ କରିବେ? ଏ ଗୋଟେ ଅଙ୍କ ଛାଡ଼ିକି ଆପଣ କ'ଣ କରିବେ? ସେଭେନ୍ ଇଣ୍ଟୁ, ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବେ? ସିକ୍ସ ଏଇଟା ଅଛି, ସିକ୍ସର ସ୍କୋୟାର 36, ସେଭେନର ସ୍କୋୟାର 49, ଏମିତି ଲେଖିବେ। ସ୍କୋୟାର ମାନେ ମୁଁ ପ୍ରଥମେ ଆପଣଙ୍କୁ ଏକ୍ସପ୍ଲେନ୍ କରିଛି। ତାପରେ କ'ଣ ଅଛି? ତାପରେ ଏଇଟା 7 into 6 into 2 ଏମିତି କରିବେ। 7 into 6, 42, 42 into 2 କେତେ? 84। ତ ଆପଣ ଗୋଟିଏ ଅଙ୍କ ଛାଡ଼ି ଆପଣ ଏମିତି ଲେଖିବେ, 84, 84, ବୁଝିଲେ? ତାପରେ ଏଇଟା ଏଡ଼ିସନ୍ କରିବେ, ମାନେ ଯୋଗ କରିବେ। ଏଇଟା 6, 4 into 3, 7। ତାପରେ କରୁଛି nine, sorry, 4 into 4 plus 3, 7, 9 into 8, sorry, 9 plus 8, 17। ଦେଖ, ଆମ ପାଖରେ କ'ଣ ଥିଲା? ଗୋଟିଏ ଥିଲା, ତ 4 plus 1, 5, ବୁଝିହେଲା? ଆଶା କରୁଛି ଆପଣ ଏମିତି ବାହାର କରିବେ। ଏଥର 67 ଏବଂ 73ର ଏଇ ଟ୍ରିକ୍ ସାହାଯ୍ୟରେ ଆପଣମାନେ କମେଣ୍ଟ ବକ୍ସରେ ତା'ର ଆନ୍ସର୍ ଲିଖନ୍ତୁ। Okay, thank you.